ଓକିଲ ବିବାଦ ମାମଲା ହାଇକୋର୍ଟରେ ରିପୋର୍ଟ ଦାଖଲ କଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତଦନ୍ତ ଚାଲିଥିବା ବେଳେ ନିଲମ୍ବନ ପ୍ରତ୍ୟାହାର ନେଇ ପ୍ରଶ୍ନ। ସୋମବାର ପରବର୍ତ୍ତୀ ଶୁଣାଣି। ସେପଟେ 12 ତାରିଖ ଯାଏଁ ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ସାରା ଦେଶରେ ଦଳ ପାଳୁଛି କଳା ଦିବସ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ପାରାଦୀପ ବନ୍ଦର ଏସ୍ପିଏମ୍ ଅଞ୍ଚଳରୁ ସନ୍ଦିଗ୍ଧ ବୋଟ୍ ଜବତ। ବୋଟ୍ରେ ଅଛନ୍ତି 13 ଜଣ ସନ୍ଦିଗ୍ଧ ବ୍ୟକ୍ତି। ତଦନ୍ତ ପାଇଁ ପୋଲିସକୁ ଚିଠି ଲେଖିଲା ବନ୍ଦର ସାମୁଦ୍ରିକ ବିଭାଗ। ଏବଂ ଯାଜପୁରରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। ରଙ୍ଗୀନ ଆଲୋକରେ ଝଲସୁଛି ସହର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଭଦ୍ରକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଓକିଲ ବିବାଦ ମାମଲାରେ ଆସନ୍ତା ସୋମବାର ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଏ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ମାମଲାର ତଦନ୍ତ ଚାଲିଥିବା ବେଳେ 4 ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇ ପ୍ରଶ୍ନ ଉଠାଇଛନ୍ତି। କାହିଁକି ଓ କିଭଳି ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ସେ ବାବଦରେ ସୋମବାର ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକରେ ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ଆସନ୍ତା 12 ତାରିଖ ଯାଏଁ ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 12 ତାରିଖ ଅପରାହ୍ନ 2ଟାରେ ପୁଣି ବୈଠକ ବସିବ। ସେଥିରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। କଟକରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ମରା ଘଟଣାରେ ଗତ ଅଗଷ୍ଟ 29 ତାରିଖରୁ ଆଇନଜୀବୀ ଆନ୍ଦୋଳନ ଜାରି ରଖିଛନ୍ତି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କର ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏ ଭିତରେ 2 ମାସରୁ ଅଧିକ ଦିନ ହେଲାଣି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜଟଣୀ କଂଗ୍ରେସ ପକ୍ଷରୁ 5 ଦଫା ଦାବି ନେଇ ରାସ୍ତାରୋକ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ ସୀତାରାମ ଛକଠାରେ ବିକ୍ଷୋଭ କରାଯାଇଥିଲା। ଜଟଣୀରେ ଫ୍ଲାଏଓଭର ବ୍ରିଜ୍ରୁ ପଣ୍ଡା ଇନଫ୍ରା କମ୍ପାନୀକୁ ବିଦା କରାଯିବା ପରେ ଜଟଣୀବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ଭୁବନେଶ୍ୱର ଉପଜିଲ୍ଲାପାଳ ପହଞ୍ଚି ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଯାଏଁ ଆନ୍ଦୋଳନ ହଟିଥିଲା।
ତାକୁ ତୁରନ୍ତ ସୁଧାର କରାଯାଉ। ଫୋର୍ଥ ହେଉଛି, ଯେଉଁ ବ୍ୟବସାୟୀମାନେ ଏ ଫ୍ଲାଇଓଭର ତଳେ ଉଚ୍ଛେଦ ହେଉଛନ୍ତି ତାଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉ।
ବିମୁଦ୍ରାୟନ ବିରୋଧରେ ଅନୁଗୁଳ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ବିମୁଦ୍ରାକରଣର 2 ବର୍ଷ ପୂର୍ତ୍ତି ଅବସରରେ କଳା ବ୍ୟାଜ୍ ପିନ୍ଧି ବିମୁଦ୍ରାକରଣକୁ ଶତାବ୍ଦୀର ସବୁଠୁ ବଡ଼ ସ୍କାମ୍ ବୋଲି କହି ସମାଲୋଚନା କରାଯାଇଛି।
ଆଗାମୀ ଦିନ 2019ରେ ଠିକ୍ ଭାବରେ ଜବାବ ଦେବେ ମୋଦିଙ୍କୁ। ସେ ନିଜ ପାଇଁ ବିମୁଦ୍ରୀକରଣ ନିଜ ପାଇଁ କରିଛନ୍ତି, କୌଣସି ଅସୁବିଧା ନଥିଲା। ବିମୁଦ୍ରୀକରଣ ତା ନିଜ ଶିଳ୍ପପତିମାନଙ୍କ ପାଇଁ କରିଛନ୍ତି, ନିଜ ଅଫିସ ପାଇଁ କରିଛନ୍ତି, ନିଜ କର୍ମୀମାନଙ୍କ ପାଇଁ କରିଛନ୍ତି। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି।
ଆଜି ଆମର ସାରା ଭାରତବର୍ଷରେ ଏଇ ଯେଉଁ ବିମୁଦ୍ରୀକରଣ ଉପରେ କଳା ଦିବସ ଆମ AIC ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଆମେ ସାରା ଦେଶରେ ଏଇ କଳା ଦିବସ ପାଳନ କରୁଛୁ।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ବିଫଳତା ଯୋଗୁଁ ଦେଶରେ ବେରୋଜଗାରୀ ବଢ଼ିଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ତେବେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଇଭଳି ଧାରଣା ଦିଆଯାଉଛି।
ଏ ବିମୁଦ୍ରୀକରଣ ଦ୍ୱାରା ଲୋକଙ୍କର କେତେ କ୍ଷତି ହେଇଛି, ଲୋକ କେତେ ହନ୍ତସନ୍ତ ହେଇଛନ୍ତି। ତେଣୁ ଏ ବାବଦରେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡକରା ଅନୁଯାୟୀ ଏ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ସମସ୍ତେ ଏକାଠି ହେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନରେନ୍ଦ୍ର ମୋଦି 8 ତାରିଖ ନଭେମ୍ବର ମାସ 8 ତାରିଖରେ ଏଇ ଦିନ ଡିମନିଟାଇଜେସନ୍ କରି ଦେଶର ଯେଉଁ କ୍ଷତି କରିଛନ୍ତି, ଯାହା ଗରିବ ସାଧାରଣଙ୍କ ଉପରେ ବହୁତ ଜୋରରେ ପ୍ରଭାବ ପଡ଼ିଛି, ତା ବିରୁଦ୍ଧରେ ଆମେ ଲୋକଙ୍କୁ ସଚେତନ କରିକି ଜଣାଇବାକୁ ଚାହୁଁଛୁ।
ବିମୁଦ୍ରୀକରଣକୁ ପୁରିଛି 2 ବର୍ଷ। 2016 ମସିହା ନଭେମ୍ବର 8 ତାରିଖରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏନେ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ଦଳ ଅଭିଯୋଗ କରିଛି ଯେ ବିମୁଦ୍ରୀକରଣ ବିଫଳ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କଳାଧନ ଖୋଜା କେତେ ବାଟ ଗଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୋଟବନ୍ଦୀର 6 ମାସ ପରେ ପ୍ରାୟ 7000 କୋଟିର କଳାଧନ ବିଦେଶୀ ବ୍ୟାଙ୍କରେ କିଭଳି ଗଚ୍ଛିତ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିମୁଦ୍ରାକରଣ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଭାରତବର୍ଷରେ। 15.44 lakhs crore note ରୁ 15.31 lakh crore note ଫେରି ଆସିଲା। Where is black money? Where is black money? ସନ୍ତ୍ରାସବାଦ କୋଉଠି ବନ୍ଦ ହେଇଛି? ଜିଡିପି ଆଜି 1.5% କମିଗଲା, ଯାହାର ଏଫେକ୍ଟ ହେଉଛି 2.5 lakh crore per annum ଭାରତବର୍ଷର କ୍ଷତି ହେଲା। ତେଣୁ ଦେଶକୁ ଇଏ ଅର୍ଥନୀତି କ୍ଷେତ୍ରରେ ରସାତଳକୁ ମୋଦି ମହାଶୟ ନେଇଯାଇଛନ୍ତି।
ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଏଇ ବିମୁଦ୍ରୀକରଣ, ଡିମନିଟାଇଜେସନ ଆଣିଥିଲେ, ତା ଟୋଟାଲି ଫେଲ୍ କରିଛି। ଆଗାମୀ ଦିନରେ କେନ୍ଦ୍ରରେ ୟୁପିଏ ସରକାର ଓ ରାଜ୍ୟରେ କଂଗ୍ରେସ ସରକାର ଆସିଲେ ବିମୁଦ୍ରୀକରଣର ନେଗେଟିଭ ଇମ୍ପାକ୍ଟରୁ କିଭଳି ଭାବେ ଲୋକକୁ ବଚେଇବା, ତା ପାଇଁ ନିଶ୍ଚିନ୍ତ ଚିନ୍ତନ କରିକିରି ବାଟ ବାହାରିବ।
ପାରାଦୀପ ବନ୍ଦର ଏସ୍ପିଏମ୍ ଅଞ୍ଚଳରୁ ଏକ ସନ୍ଦିଗ୍ଧ ବୋଟ୍ ଜବତ ହୋଇଛି। ସନ୍ଦିଗ୍ଧ ବୋଟ୍କୁ ସିଆଇଏସ୍ଏଫ୍ ଜବତ କରିଛି। ବୋଟ୍ରେ 13 ଜଣ ସନ୍ଦିଗ୍ଧ ବ୍ୟକ୍ତି ଥିବା ସୂଚନା ମିଳିଛି। ତଦନ୍ତ କରିବାକୁ ପୋଲିସକୁ ବନ୍ଦର ସାମୁଦ୍ରିକ ବିଭାଗ ଚିଠି ଲେଖିଛି। ବେଆଇନ ମାଇକ୍ରୋ ଫାଇନାନ୍ସ ଓ ଋଣଦାତାଙ୍କ ବିରୋଧରେ ଶୋଭାଯାତ୍ରା। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପୁରୁଷ ଓ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାରଣ ତିତିଲିରେ କ୍ଷତିଗ୍ରସ୍ତ ଲୋକଙ୍କୁ ଋଣଦାତାମାନେ ଋଣ ପରିଶୋଧ କରିବାକୁ ବାଧ୍ୟ କରୁଛନ୍ତି। ଏନେଇ ଟଙ୍କା ନଥିବାରୁ କ୍ଷତିଗ୍ରସ୍ତମାନେ ବାଧ୍ୟ ହୋଇ ସରକାର ଦେଇଥିବା 1000 ଟଙ୍କା ଓ 50 କେଜି ଚାଉଳ ବିକି ଋଣ ପରିଶୋଧ କରୁଛନ୍ତି। ଅନ୍ୟପଟେ ସମତା କ୍ରାନ୍ତି ଦଳ ଗଜପତିକୁ ଋଣମୁକ୍ତ ଜିଲ୍ଲା ଓ ବେଆଇନ ମାଇକ୍ରୋ ଫାଇନାନ୍ସଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଁ ସେ ଏମିତି ପରିବା ପତ୍ର ଏକା ଟମାଟୋ ଗୁଲି 2ଟା ବକ୍ସ ନେଇଥିଲି, 400 ଲେଖା 800 ଟଙ୍କାର ଥୁଆ ହେଇଥିଲା, ତାହିଁରେ ଗଛ ପଡ଼ିକି ରହିଛି, ଏବେକୁ ଯାଏ ରହିଛି। ସେମିତି ଆଉ କ'ଣ କରିବି? ଚାଉଳ ଦେଇଥିଲେ ମୋର ଗୋଟେ ବିଶ୍ୱାସ ପିଲାଟି, ସେ ଆମକୁ ଦେଖିବା ଲାଗି କ୍ୟାରେଜ ଧରିକି ଆସିଥିଲେ। ମୁଁ ସେ ସାର୍ ଆସିଲା ପାଣି କାଢ଼ୁଛି, ଘର ଟେକୁଛି, ସବୁ ଟିଣା ଫିଣା ସବୁ ତ ଉଡ଼େଇ ଯୁଆଡ଼େ ସିଆଡ଼େ ନେଇଯାଇଛି। ସେ ଦେଖିଲେ କ'ଣ ବା ତମେ ଆମ ଘରକୁ ଗଲେ ପଳେଇ ଆସିଥିଲେ କ'ଣ ହେଇଥା ବୋଲି।
ଗଜପତି ଜିଲ୍ଲାରେ ଛତୁ ଫୁଟିଲା ଭଳିଆ ମାଇକ୍ରୋ ଫାଇନାନ୍ସ ବିନା ଲାଇସେନ୍ସରେ ଡିସି କାରବାର ବୃଦ୍ଧି ପାଇଛି। ଏ ଯେଉଁ ତିତିଲି ପରିସ୍ଥିତିରେ କାହାକୁ ତ ଟାର୍ପଲ ଗୋଟେ ମିଳିନି, କାହାକୁ ଗୋଟେ ରାଗ ଗୋଟେ ମିଳିନି, କାହାକୁ ଚାଉଳ ମିଳିନି, ଘର ଦ୍ୱାର ପଡ଼ିଯାଇକି କାନ୍ଥ ପଡ଼ିଯାଇକି ଏମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ସେ ସମୟରେ ବି ଏ ଯେଉଁ ଡିସି ମାଇକ୍ରୋ ଫାଇନାନ୍ସ ଲୋକ ଯାଇକରି ସେମାନଙ୍କ ବେକରୁ ସୁନା ଚେନ୍ କାଢ଼ିକି ନେଇଯିବା, ଜବରଦସ୍ତ ଆଦାୟ କରିବା, ନଦେଲେ ତୁମ ନାଁରେ କ୍ରିମିନାଲ ଆକ୍ସନ୍ ନେବି ବୋଲି ଡରେଇବା, ଘର ଜବ୍ତ କରିଦେବା ବୋଲି ଜବରଦସ୍ତ ଆଦାୟ କରୁଛନ୍ତି, ସେଟାକୁ ବିରୋଧ କରି ଆଜି ଆମେ ଏ ଧାରଣାକୁ ଆସିଛୁ।
ଏ ଯେଉଁ ଦରଖାସ୍ତ ଦେଲେ, ଇଏ ତ ମଲ୍ଟିଫେସେଟେଡ଼, ବିଭିନ୍ନ ସୋସିଆଲ ଇସ୍ୟୁଜ୍ ତା ଦେହରେ ଇନଭଲ୍ଭ ହେଇକି ରହୁଛି। ମୋର ପ୍ରାଥମିକତା ଦିଆଯିବାକୁ ପଡ଼ିବ ଯେ କେଉଁ ପ୍ରକାରର ହାଉସ୍ ହୋଲ୍ଡ ବା ଇଣ୍ଡିଭିଜୁଆଲ ଏଥିରେ ଆକ୍ରାନ୍ତ ହେଉଛନ୍ତି ବା ଅସୁବିଧାରେ ଫେସ୍ କରୁଛନ୍ତି। ତାଙ୍କୁ ଯଦି ଆନାଲାଇଜ୍ କରାଯାଏ ବ୍ଲକ୍ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍, କେଉଁ କେଉଁ ଲୋକ ଏମିତି ଇନଭଲ୍ଭ ହେଇଛନ୍ତି ଯାହାକି ତାଙ୍କର social status, economic background, backbone ବହୁତ ଅସୁବିଧାରେ ପଡ଼ୁଛି। ଆଉ ସେଇଟା ଚେକ୍ କଲା ପରେ ଜଣାପଡ଼ିବ ସେମାନେ କେଉଁ କେଉଁ ପ୍ରାଇଭେଟ୍ ଫାର୍ମ ସହିତ ବନ୍ଧା ହେଇକି ଅଛନ୍ତି, ଯେଉଁଠୁ ଲୋନ୍ ଫୋନ୍ ନେଲା ପରେ ସେମାନେ ବାଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ଅସୁବିଧା କାର୍ଯ୍ୟକ୍ରମ କରୁଛନ୍ତି।
ପୁରୀ ଟାଉନ ଥାନା ଅନ୍ତର୍ଗତ ବାରବାଟୀ ନୂଆ ସାହିରେ ଝିଅ ଜ୍ୱାଇଁଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ମଣିକର୍ଣ୍ଣିକା ସାହିର ବଟକୃଷ୍ଣ ମୁଦିରସ୍ତ। ବଟକୃଷ୍ଣଙ୍କ ଝିଅ ସ୍ମୃତିସ୍ମିତା ଗତ 5 ବର୍ଷ ପୂର୍ବରୁ ବାରବାଟୀ ନୂଆସାହି ଗୋପାଳ ମୁଦ୍ରାଙ୍କ ପୁଅ ଦେବୀ ପ୍ରସାଦଙ୍କୁ ବିବାହ କରିଥିଲେ। କିଛିଦିନ ପୂର୍ବରୁ ଦେବୀ ପ୍ରସାଦଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସ୍ମୃତିସ୍ମିତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଝିଅ ଜ୍ୱାଇଁଙ୍କର ଏଭଳି ମୃତ୍ୟୁକୁ ନେଇ ବାପା ବଟକୃଷ୍ଣ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ମୃତ ଜ୍ୱାଇଁଙ୍କ ବାପା ଓ ପରିବାର ଲୋକେ ଧମକ ଦେଉଥିବା ବଟକୃଷ୍ଣଙ୍କ ପରିବାର ଲୋକେ କହିଛନ୍ତି।
ଝିଅକୁ ମାରିଦେଇଛନ୍ତି ଆଜ୍ଞା, ଆଉ ଝିଅକୁ ମାରିଦେଇଛନ୍ତି। ଝିଅକୁ ଘରକୁ ଛାଡ଼ିଲେନି। ମୋ ଝିଅକୁ କହିଲେ ତ ମୋ ପୁଅ ମରିଗଲା, ଆଉ ତୁ ଯଦି ଘରକୁ ପଳେଇବୁ, ମୋ ନାତିଟା ବି ପଳେଇବ। ଆଉ ବର୍ତ୍ତମାନ ତୁ ଘରକୁ ଯାନା, ଏଇଠି ରହ। କେମିତି ଉଚ୍ଚସ୍ତରୀୟ ତଦନ୍ତ ହଉ, ଆମେ ଟାଉନ ଥାନା ପୋଲିସଙ୍କ ଉପରେ ଭରସା ପାଉନି।
ପ୍ରଦୂଷଣ ବଳୟରେ ଅନୁଗୁଳ ଜିଲ୍ଲା। ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଅଞ୍ଚଳବାସୀ। ଗ୍ରୀନସିପ୍ ରିପୋର୍ଟରେ ଅନୁଗୁଳ ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାରେ ରହିଛି 10ଟି କୋଇଲା ଖଣି ସହ ଛୋଟ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆର୍ଥିକ ପ୍ରଗତିର ମାଧ୍ୟମ ପାଲଟିଥିବା କୋଲ୍ କରିଡର ରାସ୍ତା, ଜାତୀୟ ରାଜପଥ ଓ କୋଇଲା ଖଣିଗୁଡ଼ିକରୁ ବାହାରୁଥିବା ଧୂଆଁ ଜିଲ୍ଲାବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେହିପରି କୋଲ୍ ଇଣ୍ଡିଆର ସହଯୋଗୀ ସଂସ୍ଥା ସିଏମ୍ପିଡିଆଇ ତରଫରୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟକୁ ଏ ସମ୍ପର୍କରେ ରିପୋର୍ଟ ଦିଆଯିବା ପରେ ଅଧିକ ଗବେଷଣା ଆରମ୍ଭ କରାଯାଇଛି। ରିପୋର୍ଟକୁ ଭିତ୍ତି କରି କେନ୍ଦ୍ର ସରକାର ଅନୁଗୁଳ ଓ ତାଳଚେରକୁ ଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଯଦି ଅନୁଗୁଳରେ ପ୍ରଦୂଷଣକୁ ରୋକା ନଯାଏ, ତେବେ ଏହା ଭୟଙ୍କର ରୂପ ନେବ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଯେ ଅନୁଗୁଳ ବର୍ତ୍ତମାନ ଭାରତବର୍ଷର ଗୋଟେ ତୃତୀୟ ପ୍ରମୁଖ ପ୍ରଦୂଷିତ ସହର, ସେ ରିପୋର୍ଟର ଯାହା ଆକଳନ ଦିଆହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ସଠିକ୍। କାରଣ ଅନୁଗୁଳ ଜିଲ୍ଲାରେ ଯାହା 10-15 ବର୍ଷରେ ଆମେ ଅବସ୍ଥା ଦେଖୁଛନ୍ତି, ଏଠି ବାୟୁର ପ୍ରଦୂଷଣର ପରିମାଣ ଘୋର ମାତ୍ରାରେ ବଢ଼ିଛି।
ଯେ ଆମର 2010 ମସିହାରୁ ଡିକ୍ଲେୟାର ହେଲାଣି ଯେ ଅନୁଗୁଳ ହେଲା ସେଭେନ୍ଥ କ୍ରିଟିକାଲ ପଲ୍ୟୁଟେଡ୍ ସିଟି। ସେ ଅନୁସାରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ସନ୍ ପ୍ଲାନ୍ କରିଥିଲେ ଯେ ଯେଉଁଟାକି 2015 ସୁଦ୍ଧା ଡିଫରେଣ୍ଟ କମ୍ପାନିଜ୍ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲାଏ କରିବେ। କିନ୍ତୁ ଆର୍ବିଟ୍ରାରିଲି ସେଇଟା ସେଇ 2010 ମସିହାରେ ପୁଣି ଉଠେଇ ଦିଆଗଲା ମୋରାଟୋରିୟମ୍, ଅନ୍ୟ ଇଣ୍ଡଷ୍ଟ୍ରିମାନଙ୍କୁ ପୁଣି ଦିଆଗଲା ତାଙ୍କର କନଷ୍ଟ୍ରକ୍ସନ୍ କରିବା ପାଇଁ।
ନାଇଟ୍ରୋଜେନ୍ ଅକ୍ସାଇଡ୍ ପଲ୍ୟୁସନଟାର ମୂଳ କାରଣ ହେଉଛି କୋଲ୍ ବର୍ଣ୍ଣିଂ। ଏବଂ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ପାୱାର ପ୍ଲାଣ୍ଟସ୍ ଗୁଡ଼ିକ ହେଇଛି, ସେଗୁଡ଼ାକ ସମସ୍ତେ କୋଲ୍ ୟୁଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି ଯେ ଆମେ ଥର୍ମାଲ ଏନର୍ଜିରୁ ଆମେ ଆମର ପଲିସି ଲେବୁଲରେ ଆମେ ଗ୍ରୀନ୍ ଏନର୍ଜିକୁ ଗୁରୁତ୍ୱ ଦେବା।
କିଟ୍ ଓ କିସ୍ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିବା ପ୍ରତିନିଧି ଦଳ ଆଜି କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି। ବଲିଉଡ କଳାକାର କବୀର ବେଦୀ, 1985 ମସିହାରେ ଶାନ୍ତି ପାଇଁ ନୋବେଲ ପାଇଥିବା ପ୍ରଫେସର ଏର୍ନେଷ୍ଟୋ କାହାନ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ବିମୋହିତ ହେବା ସହ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସେମାନଙ୍କ ସହ କିଟ୍ ଓ କିସ୍ର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ।
So now can see here time, sundial, Surya Ghadi.
ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଯାଜପୁରର ବ୍ୟାସନଗର। ସହରର 12ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ପୂଜାପାଠ ଘଣ୍ଟ ଘଣ୍ଟାରେ ଦୁଲିକି ଉଠୁଛି ସାରା ସହର। ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଲୋକମାଳାରେ ସଜେଇ ହେଉଛି ସାରା ସହର।
ଯାଜପୁର ବ୍ୟାସନଗରରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। 12ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜାରେ ପୂରି ଉଠିଛି ସାରା ସହର। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଆସନ୍ତା 16 ତାରିଖ ଯାଏଁ ଚାଲିବ। ଶେଷ ଦିନରେ ମାଙ୍କ ମେଲଣ ଯାତ୍ରା ଅନୁଷ୍ଠିତ ହେବ। ଏବେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଛି।
ମା ଯେତିକି ଦିନ ଏଠି ରୁହନ୍ତି, ମୁଁ ସେତିକି ଦିନ ସବୁଦିନ ଆସି ଦର୍ଶନ କରେ ଏବଂ ମାଆଙ୍କର ଆଶିଷ ଭିକ୍ଷା କରି ଯାଇଥାଏ। କମିଟି ପକ୍ଷରେ ଆସି ଧାଡ଼ିକିରି ଯିବା ଆସିବା କରୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ବି ଆମେ ଦର୍ଶନ କରୁ।
ମାଙ୍କ ପୂଜାକୁ ନେଇ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ବାରୁଆଳି ମଧ୍ୟ ନିର୍ମାଣ କରାଯାଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ମଣ୍ଡପରେ ସିସିଟିଭି ଲଗାଯିବା ସହ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଛି।
45 ବର୍ଷ ଧରି ଯେଉଁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେ ସମୟରେ ଯେଉଁ ପ୍ରକାରର ଆରମ୍ଭ ହୋଇଥିଲା, ଇଏ ବର୍ତ୍ତମାନ ପ୍ରାୟ 100 ଗୁଣକୁ ବଢ଼ିଯାଇଛି। 4-5ଟି ଆଖପାଖ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରଶାସନ ତରଫରୁ ଏବଂ ଆଡ଼ମିନିଷ୍ଟ୍ରେସନ ଯେଉଁ ତରଫରୁ ଆମର ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସେବା କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବି ମୁତୟନ ହୋଇଥାନ୍ତି, ସବୁ ମେଢ଼ ପାଖରେ ବି ରୁହନ୍ତି।
ବ୍ୟାସନଗର ସହରରେ ତ କାଳୀପୂଜା ନିଆରା, ଭାଇଚାରାର ସହର ଇଏ ବ୍ୟାସନଗର ଏବଂ ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ବୋଧେ ବ୍ୟାସନଗର ସହରରେ କାଳୀପୂଜା ସବୁଠାରୁ ଅଧିକ ଧୁମଧାମରେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ମୁଁ ଆଶା କରିବି ଯେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଧୁମଧାମରେ ଏ କାଳୀପୂଜା ସମସ୍ତେ ପାଳନ କରିବେ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ହେଉଛି ସିଂହବାହିନୀ ବେଶ। ମାଙ୍କର ଏ ବେଶ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କର ଦୁଃଖ କଷ୍ଟ ଲାଘବ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ଚାଲିଥିବା ମହାଯଜ୍ଞର ଆଜି ଚତୁର୍ଥ ଦିନ ହୋଇଥିବା ବେଳେ ମନ୍ତ୍ର ଓ ବେଦ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୀଠ ପରିବେଶ। କିମ୍ସ ଓ dental association IDA temple city Bhubaneswar ବ୍ରାଞ୍ଚର ମିଳିତ ସହଯୋଗରେ କର୍ମଶାଳା। ଡାକ୍ତର ସପ୍ନିଲ ସୁନୀଲ ଭୂମ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଡିଏସ୍ ପରେ ଦନ୍ତ ଚିକିତ୍ସକଙ୍କ ପାଇଁ ଦେଶ ତଥା ଦେଶ ବାହାରେ ଚାକିରି କ୍ଷେତ୍ର ସହ ଅନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରାଯାଇଛି। ନିଜ ଉପରେ ଆତ୍ମବିଶ୍ୱାସ ରଖି କିଭଳି ଆଗକୁ ବଢ଼ିବାକୁ ହେବ ସେ ନେଇ କିମ୍ସର ମେଡିକାଲ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପାୟ କହିଥିଲେ ଅତିଥି ଡାକ୍ତର ସପ୍ନିଲ। ଏ କର୍ମଶାଳା ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ସହାୟକ ହେବ ବୋଲି କହିଥିଲେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସର ନିର୍ଦ୍ଦେଶକ।
ବହୁତ ମୋଟିଭେସନ୍ କରିବ, କାହିଁକି ନା ସେମାନେ ଭାବୁଛନ୍ତି BDS ପରେ କିଛି ସ୍କୋପ୍ ନାହିଁ, କ'ଣ କରିବୁ ଆମେ ଯଦି MDS ନ ପାଇଲେ ବି ବାହାରକୁ ଯାଇପାରିବୁ କି ନାହିଁ, ବାହାରେ ପଢ଼ିପାରିବୁ କି ନାହିଁ। କିନ୍ତୁ ଏଇ ମୋଟିଭେସନ୍ ସ୍ପିଚ୍ ଦ୍ୱାରା ସେମାନଙ୍କର ବହୁତ ଲାଭବାନ ହେବେ, ଯାହାଫଳରେ ସେମାନେ ବାହାରକୁ ଯାଇକରି ଫରେନ୍ ଡିଗ୍ରୀ ବି କରିପାରିବେ, MSc କରିପାରିବେ, MSc in public health ଏବଂ MSc in other subject, ସବୁ ଡେଣ୍ଟାଲର ଯେତେ ଗୁଡ଼ା ସବଜେକ୍ଟ ଅଛି ସେଥିରେ କରିପାରିବେ ଓ ଫେଲୋସିପ୍ କରିପାରିବେ।
ଯେ ଲାଷ୍ଟ 2-3 ବର୍ଷ ତଳରୁ ଗୋଟେ ଷ୍ଟୁଡେଣ୍ଟମାନଙ୍କ ମନରେ ଗୋଟେ ଡର ପଶିକି ରହିଛି ଯେ ଆମେ ଡେଣ୍ଟାଲ ପଢ଼ୁଛୁ ବା ଅନ୍ୟ ଯାହା ବି କିଛି ପଢ଼ୁଛୁ, ଆମେ ୟା ପରେ କ'ଣ କରିପାରିବୁ, ବାହାରେ କିଛି ନାହିଁ, ଆମ ପାଇଁ ସ୍କୋପ୍ ନାହିଁ। କିନ୍ତୁ ସେଭଳିଆ ଯୁଗ ଆଜି ନାହିଁ। ଆଜିର ଡେଟ୍ରେ ଜଣେ ଯଦି ଡେଣ୍ଟାଲ ସାଇନ୍ସ ହେଉ ବା ଏନି ମେଡ଼ିକାଲ ସାଇନ୍ସରେ ପାଠ ପଢ଼ୁ, ତ ସେ ତା ଦ୍ୱାରା ତାଠୁ ଅନ୍ୟ ସବୁ ବ୍ରାଞ୍ଚରେ ତାର ସବୁ କନେକ୍ସନ୍ ରହୁଛି। ଇଭେନ୍ ଏଇସବୁ ଜିନିଷ ମାନେ ଡେଣ୍ଟାଲ ସରିଲା ପରେ ସେମାନେ ହୁଏତ ବାହାରକୁ ଯାଇପାରିବେ। ଇଭେନ୍ ଆମର ଏଇଠିକା କଲେଜର ବହୁ ଜଣ ଷ୍ଟୁଡେଣ୍ଟ ଏବେ ବାହାରକୁ ଯାଇକି MPH ତଥା ଅନ୍ୟାନ୍ୟ ବ୍ରାଞ୍ଚରେ କରୁଛନ୍ତି। କିଛି ଲୋକ ରିସର୍ଚ୍ଚ କରୁଛନ୍ତି, କିଛି ଲୋକ ଏଣ୍ଟରପ୍ରିନର ହେଇଗଲେଣି, କିଛି ଲୋକ ଅଲଗା ପାରାଲାଲ ବ୍ରାଞ୍ଚରେ ବି ଯାଇକରି କାମ କରୁଛନ୍ତି।
ଆସନ୍ତାକାଲିଠାରୁ କୋଶଲ କଳା ମଣ୍ଡପରେ ହେବ ବଲାଙ୍ଗୀର ଲୋକୋତ୍ସବ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଭାଗ ନେବେ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟକୁଚୁଟାରେ ଦୁଲୁକିବ ମଞ୍ଚ। ବିଶ୍ୱକପ୍କୁ ଅଧିକ ଲୋକପ୍ରିୟ କରିବାକୁ ବିଶ୍ୱକପ୍ ହକିର ମାସ୍କଟ ଓଲି ଓଡ଼ିଶା ଭ୍ରମଣ କରୁଛି। ଏହି ଅବସରରେ ମୟୂରଭଞ୍ଜର ବାରିପଦାଠାରେ ପହଞ୍ଚିବା ପରେ ଓଲିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସହରର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ପରେ ଛଉ ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁ ହକି ୱାର୍ଲଡ କପ୍ ହେବ, ଏଇଟା ଆମ ପାଇଁ ବହୁତ ଫର୍ଚୁନ୍, ବହୁତ ପ୍ରିଭିଲେଜ ଜିନିଷ ଅଛି। ଆମକୁ ବହୁତ ଖୁସି ହେଉଛି କି ଆଜି ସେ ମାସ୍କଟଟା ମୟୂରଭଞ୍ଜ ପହଞ୍ଚି ଯାଇଛି। ଆମେ ଆମର ଟ୍ରାଡିସନାଲ ମୟୂରଭଞ୍ଜ ଡାନ୍ସ ତାଙ୍କୁ ସ୍ୱାଗତ ଜଣାଇଛୁ।
ଉଦ୍ଘାଟିତ ହୋଇଛି ଗିରି ଗୋବର୍ଦ୍ଧନ ମହୋତ୍ସବ 2018। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଦେକୁଲବା ଗିରି ଗୋବର୍ଦ୍ଧନ ପୀଠରେ ପଞ୍ଚମ ଗିରି ଗୋବର୍ଦ୍ଧନ ମହୋତ୍ସବ ଆରମ୍ଭ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଢୋଲ, ନିଶାନ ଏବଂ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତରେ ଦୁଲୁକିଥିଲା ମଞ୍ଚ। ପ୍ରଥମ ଦିନରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରମେଶ ମାଝୀ, ପ୍ରଫୁଲ୍ଲ ମଲ୍ଲିକ ଓ ସାଂସଦ ପ୍ରଭାସ ସିଂ ଯୋଗ ଦେଇଥିଲେ। ଏ ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଛି।
ଆମର ଭାରତ ଆଉ ଓଡ଼ିଶା ବିଭିନ୍ନ ସଂସ୍କୃତି, ବିଭିନ୍ନ କଳାରେ ଭରପୁର। ଆଉ କଳା ଯଦି ବଞ୍ଚିକି ଅଛି, ତାହେଲେ ସେଟା ଗାଁରେ, ପୁରପଲ୍ଲୀରେ ବଞ୍ଚିକି ଅଛି। ସଂସ୍କୃତି ଯଦି ବଞ୍ଚିକି ଅଛି, ପୁରପଲ୍ଲୀରେ ଆଉ ଗାଁରେ ବଞ୍ଚିକି ଅଛି। ସହରରେ ଆଉ ସେଇ ସଭ୍ୟତା ପରମ୍ପରାକୁ ନେଇକି ସଭ୍ୟତା ଆସ୍ତେ ଆସ୍ତେ ମଳିନ ପଡ଼ିବାରେ ଲାଗିଛି। ତ ଏଇଭଳିଆ ଯେଉଁ ମହୋତ୍ସବ, ଏଇ ମହୋତ୍ସବ ଗାଁରେ ଥିବା ପରମ୍ପରାକୁ ବାନ୍ଧିକି ରଖୁଛି।
ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ 2018 ଏ ବର୍ଷ ହେଲା ପଞ୍ଚମ ବର୍ଷ, କିନ୍ତୁ ଚତୁର୍ଥ ସଂସ୍କରଣ। ଏବଂ ଆଜି ଗିରି ଗୋବର୍ଦ୍ଧନ ମହୋତ୍ସବ ଗୋଟେ ମହୋତ୍ସବ ଭାବରେ ନାହିଁ, ଏଇଟା ମହା ମହୋତ୍ସବରେ ପରିଣତ ହେଇଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ଏବଂ କଳାକାରମାନଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ପରିକଳ୍ପନା ଯାହା କରାହେଇଥିଲା ତାହା ସଫଳ ରୂପ ନେଇଛି।
ଗିରି ଗୋବର୍ଦ୍ଧନ ମହୋତ୍ସବ ପ୍ରତିବର୍ଷ ଭଳି ଧୁମଧାମରେ ଆୟୋଜିତ ହେଉଛି ଏବଂ ଏହି ଜାଗାରେ ମୁଁ ପଞ୍ଚମ ଥର ଯେଉଁ କାର୍ଯ୍ୟକ୍ରମ ହେଇଛି ଏଥିରେ ମୁଁ ଉପସ୍ଥିତ ହେଇଛି। ଖୁସି ଲାଗୁଛି ଯେ ହଜାର ହଜାର ଏଠି ଦର୍ଶକ ଉପସ୍ଥିତ ହେଇଛନ୍ତି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମନ୍ତ୍ରୀ ମହୋଦୟା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କ ତାଙ୍କର ପ୍ରଚେଷ୍ଟାରେ ଏବଂ ଜନସାଧାରଣଙ୍କର ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଛି।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।